ଆମ ଉପରେ ଟାର୍ଗେଟ୍ ନଥିଲା ଯେ ଆମେ ପୁରା ପୁରୀର ଲାଙ୍ଗୁଏଜ୍ କହିବୁ। ଅଥେଣ୍ଟିକ୍ ପୁରୀର ଲାଙ୍ଗୁଏଜ୍ କହିବା ଏତେ ସହଜ ହେବନି ସାଙ୍ଗେ ସାଙ୍ଗେ। ଏଠି ଆପଣ ଯେଉଁ ଶବ୍ଦଟା କହୁଛନ୍ତି, କୋଣାର୍କରେ ସେ ଶବ୍ଦଟା ଓଲଟା କହୁଥିବେ। ତ ଆମକୁ ପୁରୀର ଫ୍ଲେଭରକୁ ଧରିବାର ଥିଲା, ପୁରୀର ଆଟିଚ୍ୟୁଡ଼କୁ ଧରିବାର ଥିଲା, ପୁରୀର ଲାଇଫଷ୍ଟାଇଲକୁ ଧରିବାର ଥିଲା। ଅଲଗା ଓଡ଼ିଆ ଜାଗାରେ ଆମେ ପଚାରିବୁ, ଆଜି ଡାଲମାଟା ଆଜି କେମିତି ହେଇଛି? ଡାଲମାଟା ଆଜି ବଢ଼ିଆ ହେଇଛି। ଆଉ କିଏ କିରେ, ଡାଲମାଟା ଆଜି କେମିତି ହେଇଛି କିରେ? ଡାଲମା ପୁରା ବଢ଼ିଆ ହେଇଛି ଆଜି, ଆଉ ଛୁଙ୍କ ଫୁଙ୍କ ବଢ଼ିଆ ହେଇଛି। ଆଉ ଏକ୍ଜାକ୍ଟଲି ପୁରୀ ଲୋକଙ୍କୁ ଯେତେବେଳେ ପଚାରିଦେବେ, ସେ ପଚାରିବା ଷ୍ଟାଇଲରେ ବି ସେଇ ଜିନିଷଟା, ଯେଉଁ ଆଟିଚ୍ୟୁଡ଼ ପୁରୀର, ଆଉ ଡାଲମା ଆଜି କେମିତି ହେଇଛି କିରେ, ସେଇ ଲୋକଟା ସେଇଟା ଆଡ଼୍ କରିବ, ଡାଲମା ଆଉ ପୁରା ଚମ୍ପିଆନେ। ତ ଚମ୍ପିଆନ ଶବ୍ଦଟାକୁ ସେ କେଉଁଠି ୟୁଜ୍ କରନ୍ତି? ଆମେ ହଉ ହେଲା ତାହେଲେ ତୁ ଆସ, ହଉ ହେଲା ମାନେ ଆସ ନ କହିକି ଆକ୍ସନ୍ରେ କରିଦେବେ। ଆଟିଚ୍ୟୁଡ଼ଟା ଅଛି। ମନ୍ଦିରକୁ ଚାଲି ଚାଲି ଗୋଟେ ପୁରୀର ପଣ୍ଡା, ଗୋଟେ ୟଙ୍ଗ ପଣ୍ଡା ଧରନ୍ତୁ, ଗୋଟେ 12-13 ବର୍ଷ ସେ ମନ୍ଦିରକୁ ଚାଲି ଚାଲି ଯାଉଥିବ, ଲାଗୁଥିବ ଯେମିତି ସେ ସ୍ୱର୍ଗରେ ଚାଲୁଛି। ଗାମୁଛା ଫାମୁଛା ପକେଇକି ସେ ପୁରା ଛାତି ଫାତି ଫୁଲେଇକି ଚାଲୁଥିବ। ତାର ସେତେବେଳେ ଚିନ୍ତା ନାହିଁ ସେ ସ୍କୁଲ ଯାଉଛି, ବାପା ମା କ'ଣ କହୁଥିବେ, ସେ ଜାଣିଛି ମୁଁ ଯାଉଛି କୁଆଡ଼େ ବୋଲି। ତ ସେ ଆଟିଚ୍ୟୁଡ଼କୁ ଧରିବାର ଥିଲା।